Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ ଗୋଟେ ଜାଗା ନେଇଯିବେ। ଏଠି ମୁଁ ଗୋଟେ ଛୋଟ ଟସଲା ନେଇଛି। ତ ସେଇଥିରେ ମୁଁ ଦେଖନ୍ତୁ କିଛି ପୁରୁଣା ଦୀପକୁ ଏଠି ଦେଉଛି। ତ ଆଗକୁ ଦୀପାବଳି ଆସୁଛି, ତ ଆଜିର ଟିପ୍ସଟା ଆପଣମାନେ ଦେଖନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ସୁନ୍ଦର ଭାବରେ ଦୀପାବଳି ଦିନ ଏଇ ଟିପ୍ସଟି ଭଲ କାମ କରିବ। ତ ଦେଖନ୍ତୁ, ବହୁତ ସାରା ଦୀପ ମୁଁ ଏଠି ନେଇଛି, ଆଉ ଯେଉଁଟାକି ଆଗରୁ ଥରେ ୟୁଜ୍ ହୋଇସାରିଥିଲା ପୁରୁଣା ଦୀପକୁ ମୁଁ ଏଠି ନେଇଛି, ଯେଉଁଟାକି ତେଲିଆ ହେଇଯାଇଛି, କଳା ପଡ଼ିଯାଇଛି। ତ ଏଠି ଦେଖିପାରୁଥିବେ, ଏଇସବୁ ଆପଣମାନେ କେମିତି ଟିପ୍ସଟାକୁ ବ୍ୟବହାର କରିବେ ଯାହାଦ୍ୱାରା କି ଆପଣମାନଙ୍କର ମନି ସେଭିଂ ହେଇପାରିବ। ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ପୁରୁଣା ଦୀପରେ ଆପଣମାନଙ୍କର ବହୁତ ସାରା ପଇସା ସେଭିଂ ହେଇ ରହିପାରିବ। ତ ଏଠି ଦେଖନ୍ତୁ, ମୁଁ ବହୁତ ସାରା ଦୀପ ନେଇଗଲି, ଯେଉଁଟାକି ଆମର ଆଗରୁ ବ୍ୟବହାର ହେଇଛି ଆଉ କଳା ଆଉ ତେଲ ହେଇଯାଇଛି। ତ ଦେଖନ୍ତୁ, ଗୋଟେ ଜାଗାରେ ଦୀପକୁ ନେଇ ସାରିଲା ପରେ ଆପଣମାନେ ନେବେ ଲୁଣ। ଏଠି ମୁଁ ଶୁଖିଲା ଲୁଣକୁ ଗୋଟେ ଚାମଚ ତାର ଚାରିଆଡ଼େ ମୁଁ ପକାଉଛି ଛିଞ୍ଚିକି, ଦେଖିପାରୁଥିବେ। ଠିକ୍ ଏଇ ଟାଇପ୍ର ଆପଣମାନେ ଛିଞ୍ଚିକି ଚାରିଆଡ଼େ ପକାଇବେ। ଗୋଟେ ଚାମଚ ଲୁଣ ପକାଇ ସାରିଲା ପରେ ଆପଣମାନେ ନେବେ ଲେମ୍ବୁ। ଏଇଠି ଅଛି ଲେମ୍ବୁ, ମୁଁ ଦୁଇ ଫାଳ ନେଇଛି। ଆପଣମାନେ ଦୀପ ଦେଖିକି ଆଉ ଟିକେ ଅଧିକା ଯଦି ତେଲିଆ ହେଇଥିବ ତାହେଲେ ଆଉ ଗୋଟେ ଲେମ୍ବୁ ଏଥିରେ ଆଡ଼୍ କରିବେ। ଯଦି ଲେମ୍ବୁ ନାହିଁ ତାହେଲେ ଆପଣମାନେ କ'ଣ ଏଥିରେ ଆଡ଼୍ କରିବେ ମୁଁ ଆଗକୁ କହିବି। ଭିଡ଼ିଓଟିକୁ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କର ଦୀପାବଳି ବହୁତ ସାରା ପଇସା ସେଭିଂ ହେବ, ଆପଣଙ୍କ ଘରେ ନିହାତି ପଇସାର ବର୍ଷା ହେବ। ତ ଦେଖନ୍ତୁ, ଏଇଠି ଗୋଟେ ଲେମ୍ବୁକୁ ମୁଁ ଭଲ ଭାବରେ ଚିପୁଡ଼ି ଦେଇ ସାରିଲି। ଚିପୁଡ଼ି ଦେଇ ସାରିଲା ପରେ ତାର ରସ ଯେତିକି ଥିଲା ଚାରିଆଡ଼େ ମୁଁ ଛିଞ୍ଚିକି ପକେଇଲି। ଦେଇ ସାରିଲା ପରେ ଏଠି ନେବି ମୁଁ ଗୋଟେ ଚାମଚ ପାଖାପାଖି ଡିଟର୍ଜେଣ୍ଟ ପାଉଡ଼ର, ଯେଉଁଟାକି ଆମର ସର୍ଫ। ସର୍ଫ ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ସର୍ଫ ଜାଗାରେ ଲିକ୍ୱିଡ଼ ନେଇପାରିବେ, ଯେମିତି ଭୀମ୍ ଲିକ୍ୱିଡ଼ ହୁଅନ୍ତୁ, କିମ୍ବା ଯଦି ସାବୁନ ଅଛି ସାବୁନକୁ ମଧ୍ୟ ଗ୍ରେଟ୍ କରିକି ନେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ ତାହେଲେ ଲେମ୍ବୁ ଜାଗାରେ ଆପଣମାନେ ଭିନେଗାର ବି ମଧ୍ୟ ଆଡ଼୍ କରିପାରିବେ। ଭିନେଗାର ହିସାବରେ 2 ଚାମଚ ଆଡ଼୍ କରିବେ। ଏସବୁ ଦେଇସାରିଲା ପରେ ତାକୁ ହାଲକା ପାଣିରେ ଡୁବେଇକି ରଖିବେ। ତ ଦେଖନ୍ତୁ, ଏଠି ମୁଁ ପାଣି ଦୀପ ଯେତିକି ବୁଡ଼ିବ ସେତିକି ହିଁ ନେଉଛି, ଅଧିକା ନେବେନି। ଏଠି ଏମିତି ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ସବୁଆଡ଼େ ଯେମିତି ଦୀପ ଗୁଡ଼ାକ ବୁଡ଼ିକି ରହିବ ସାଇଜ୍ କରିନେବେ। ସାଇଜ୍ କରିକି ଆପଣମାନେ କିଛି ସମୟ ପାଇଁ ୟାକୁ ଛାଡ଼ିଦେବେ, ଯେମିତି 2 ଘଣ୍ଟା, 3 ଘଣ୍ଟା କିମ୍ବା 1 ଘଣ୍ଟା, ଏଇ ହିସାବରେ ଆପଣମାନେ ଛାଡ଼ିଦେବେ। ତ ଦେଖନ୍ତୁ, ଏମିତି ଛାଡ଼ି ଦେଇ ସାରିଲା ପରେ ଆପଣମାନଙ୍କର ବହୁତ ସୁନ୍ଦର ଭାବରେ ଦୀପ ଗୁଡ଼ାକ ସଫା ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ଦୀପାବଳି ଦିନ ଦୀପ ଲଗେଇଥାଉ, କିନ୍ତୁ ପୂର୍ବ ବର୍ଷର ଯେଉଁ ଦୀପ ଗୁଡ଼ାକ ଆମେ ଲଗେଇଥାଉ ତାକୁ ଫୋପାଡ଼ି ଦେଉ, ନହେଲେ ଷ୍ଟୋର୍ କରିକି ରଖିଥାଉ, କିନ୍ତୁ ସେଟା ସଫା କରିବା ପାଇଁ ହାତରେ ତେଲିଆ ହେଇ ଲାଗେ। ତ ସେଥିପାଇଁ ପ୍ରାୟ ଲୋକ କ'ଣ କରନ୍ତି, ସଫା ନ କରିକି ନୂଆ ଦୀପ ଯାଇକି କିଣିକି ନେଇ ଆସନ୍ତି। କିନ୍ତୁ ନୂଆ ଦୀପ ଆଣିଲେ ବହୁତ ସାରା ଅଧିକା ପଇସା ଖର୍ଚ୍ଚ ହେବ। ଯଦି ଆପଣମାନେ ଏମିତି ପୁରୁଣା ଦୀପକୁ ଷ୍ଟୋର୍ କରିକି ରଖିଥିବେ ବହୁତ ସାରା, ତାହେଲେ ଆପଣମାନଙ୍କର 2-3 ବର୍ଷରେ ବହୁତ ସାରା ଦୀପ ହେଇଯିବ, ଆଉ ତାପରେ ଆପଣମାନଙ୍କୁ ଦୀପ ହିଁ କିଣିବାକୁ ପଡ଼ିବନି। କେବଳ ଠାକୁରଙ୍କ ପାଖରେ ନୂଆ ଦୀପ ଲଗାଇବା ପାଇଁ କିଣିବେ, ଯେମିତି ବୃନ୍ଦାବତୀଙ୍କ ପାଖରେ ନୂଆ ଦୀପ କିଣିବାକୁ ଲଗେଇ ମାନେ କିଣିକି ଲଗେଇବେ। କିନ୍ତୁ ଯେଉଁଟା ଆମେ ଡେକୋରେସନ୍ ପାଇଁ କରିବା, ଆମର ରୁମ୍ ସଜାଇବା ପାଇଁ କରିବା, ତ ସେଇଟା ଆପଣମାନଙ୍କୁ ଆଉ ଥରେ ନେକ୍ସଟ ଟାଇମ୍ କିଣିବାକୁ ପଡ଼ିବନି। ତ ଏଠି ଦେଖନ୍ତୁ, କିଛି ସମୟ ରଖିବା ପରେ, ଯେମିତି ଘଣ୍ଟେ ପାଖାପାଖି ମୁଁ ଏଠି ରଖିଥିଲି। ଘଣ୍ଟେ ପରେ ମୁଁ ଏବେ ହାତରେ ଭଲ ଭାବରେ ତାକୁ ସଫା କରୁଛି, ଦେଖିପାରୁଥିବେ। ଆଉ ପାଣିଟା କେତେ ଅପରିଷ୍କାର ହେଇଗଲା ଆପଣମାନେ ଦେଖିପାରୁଥିବେ, କେତେ ସାରା ପାଣିଟା ବି ଟିକେ ତେଲିଆ ତେଲିଆ ରହିବ, ଯେହେତୁ ତେଲ ଦୀପ ଟାଣିଥିବ। ଯଦି ଆପଣମାନେ ପାଣି ଭିତରେ ବୁଡ଼େଇକି ରଖିବେ, ମାଟିରେ ଯେତେ ସବୁ ତେଲ ଥିବ ଟାଣିକି ରଖିଥିବ ତେଲଟାକୁ, ସେଇଟା ପାଣିରେ ଛାଡ଼ିଦେବ। ଆଉ ତା ସହିତ ଲେମ୍ବୁ ପଡ଼ିଛି, ଲୁଣ ପଡ଼ିଛି ଆଉ ଡିଟର୍ଜେଣ୍ଟ ପାଉଡ଼ର ପଡ଼ିଛି, ଯାହା ହିସାବରେ କି ଯାହା ସବୁ ଅପରିଷ୍କାର ଥିବ ଭଲ ଭାବରେ କ୍ଲିନ୍ ହେଇଯିବ, ଆଉ ଲେମ୍ବୁ ଦ୍ୱାରା ବି ଚିଟିଆ ଅଂଶ ଛାଡ଼ିଯିବ। ତ ସେଥିପାଇଁ ଆପଣମାନେ ଏଇସବୁ ସାମଗ୍ରୀକୁ ଦେଇକି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ଦୀପକୁ ରଖିଦେବେ। ରଖିସାରିଲା ପରେ ଆପଣମାନେ ଏମିତି ଗୋଟେ ଟୁଥ୍ ବ୍ରସ୍, ଯେଉଁଟାକି ଆପଣମାନଙ୍କର ଭଲ ବ୍ରସ୍ ରଖିଥିବେ ଗୋଟେ, ସେଠାରେ ଆପଣମାନେ ଏମିତି ଦୀପକୁ ଭଲ ଭାବରେ ମାଜିଦେବେ। ଦେଖନ୍ତୁ, ଏଇଟା ନୂଆ ବ୍ରସ୍ଟା, କିନ୍ତୁ ମୁଁ ରଖିଥାଏ କିଛି କିଛି ଜିନିଷ ସଫା କରିବା ପାଇଁ, ତ ସେଇ ହିସାବରେ ମୁଁ ଏଠି ସଫା କରୁଛି। ଆପଣମାନେ ଯେହେତୁ ଦୀପ ମାନେ ଠାକୁରଙ୍କ ପାଖରେ ନିହାତି ଯିବ, ତ ସେଥିପାଇଁ ଆପଣମାନେ ୟୁଜ୍ କରିଥିବା ବ୍ରସ୍ରେ ଜମା ବି ମାଜିବେନି। ଆପଣମାନେ ଭଲ ଟୁଥବ୍ରସ୍ ଯଦି ଆପଣଙ୍କ ପାଖରେ ଅଛି ସେଇଟା ରଖନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଏମିତି ମାଜି ନେଉଛି। ମାଜି ସାରିଲା ପରେ ଦେଖିବେ ସବୁ ଦୀପ ଗୁଡ଼ାକ ବହୁତ ଭଲ ଭାବରେ କ୍ଲିନ୍ ହେଇଯିବ। ଖାଲି ଯେତିକି ଯେଉଁ ମୁହଁଟା, ଦୀପର ଆଗ ଭାଗଟା ଯେଉଁଟାକି ଆମର ଜଳି ଜଳି ପୋଡ଼ି ଯାଇଥାଏ, କଳା ପଡ଼ି ଯାଇଥାଏ, ସେଇଟା ଟିକେ ଛାଡ଼ିକି ଆଉ ସବୁ ଯେତେ ଅପରିଷ୍କାର ତେଲ ଅଂଶ ଲାଗିଥିବ ସବୁ ମଧ୍ୟ ଛାଡ଼ିଯିବ। ତ ଏଠି ଦେଖନ୍ତୁ, ଆପଣମାନେ ଲୁଣ ଗୋଟେ ଚାମଚ ଆଉ ଲେମ୍ବୁ ଧରନ୍ତୁ ଗୋଟେ, ଡିଟର୍ଜେଣ୍ଟ ପାଉଡ଼ର ଧରନ୍ତୁ ଗୋଟେ ଚାମଚ। ତ କେତେ କମ୍ ଜିନିଷ, କେତେ କମ୍ ଜିନିଷ ଭିତରେ ଆପଣମାନେ ଏଇ ସବୁ 25-20ଟା ପାଖାପାଖି ଦୀପକୁ ଆପଣମାନେ ଭଲ ଭାବରେ ସଫା କରିପାରିବେ। କିନ୍ତୁ ଆପଣମାନେ 20ଟା କି 25ଟା ଖଣ୍ଡେ ଦୀପ ମାର୍କେଟରୁ କିଣିକି ଆଣିଲେ ନିହାତି 20-25 ଟଙ୍କା ପଡ଼ିବ କି 30 ଟଙ୍କା ପାଖାପାଖି ପଡ଼ିବ। ତ ଆପଣମାନଙ୍କର ଏଇଠି ପଇସା ନିହାତି ଭାବରେ ସେଭିଂ ଗଲା। ସେଇ ହିସାବରେ ଅଧିକା ଯଦି ଆପଣମାନେ କିଣିବେ ଆହୁରି ସାରା ପଇସା ଖର୍ଚ୍ଚ ହେବ। ତ ସେଥିପାଇଁ କିଛି କିଛି ଜିନିଷ ଟିପ୍ସ ଦ୍ୱାରା ଆପଣମାନେ ଯଦି ୟୁଜ୍ କରିକି ୟାକୁ ଆପଣମାନେ ବ୍ୟବହାର କରିବେ, ଦେଖିବେ ଆପଣମାନଙ୍କର ବହୁତ ସାରା ପଇସା ସେଭିଂ ହେଇପାରିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ସବୁ କ୍ଲିନ୍ କରିନେଲି। କ୍ଲିନ୍ କରିସାରିଲା ପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ଦୀପ ଗୁଡ଼ାକ କେତେ ସୁନ୍ଦର, ପୁରା ନୂଆ ଦୀପ ଭଳିଆ ଦେଖାଯାଉଛି। ଖାଲି ଏତିକି ଡିଫରେନ୍ସ, ଯେଉଁଟା ଦୀପ ଆଗଟା ଟିକେ କଳା ପଡ଼ିଯାଇଛି, ଯେଉଁଟାକି ଆପଣମାନେ ଘିଅରେ ଯଦି ଦୀପ ଲଗେଇଥିବେ ଜମା ବି କଳା ପଡ଼ିବନି ହେତେ। କିନ୍ତୁ ଯଦି ଆପଣମାନେ ତେଲ ଯେଉଁ ଆମର ରାଶି ତେଲ, ମୋବିଲ ଏଇଗୁଡ଼ାକରେ ଯଦି ଦୀପ ଲଗେଇଥିବେ ଟିକେ ହାଲକା କଳା ପଡ଼ିଯାଇଥିବ ଆଗ ଗୁଡ଼ାକ। ତ ସେଥିପାଇଁ ଆପଣମାନେ ଦେଖିବେ ଯଦି ଟିକେ ଆଗଟା ପୋଡ଼ି ଯାଇଛି, ସେଇଟା କଳା ନୁହଁ, ସେଇଟା ଦୀପଟା ମାଟିଟା ପୋଡ଼ି ଯାଇଛି। କିନ୍ତୁ ଏଠି ଦେଖିପାରୁଥିବେ ଯେଉଁଟା ମୁଁ ଘିଅରେ ଲଗେଇଥିଲି ଦୀପଟା କେତେ ସୁନ୍ଦର ଭାବରେ କ୍ଲିନ୍ ଅଛି। ଜମା ବି ଆପଣମାନଙ୍କର ଏଠିରେ ତେଲିଆ ଅଂଶ ରହିବନି, କିଛି ଅପରିଷ୍କାର ରହିବନି, ଆରାମସେ ଏଇଟା ପୁରା ନୂଆ ପରିକା ଦେଖାଯିବ। ଆଉ ଆପଣମାନେ ୟାକୁ ବ୍ୟବହାର କରିପାରିବେ। ଆଉ ଦୀପାବଳିରେ ଏମିତି ବହୁତ ସାରା ଦୀପ ଆପଣମାନେ ରଖନ୍ତୁ ଆଉ ଦୀପ ଦେଇକି ଲଗାନ୍ତୁ, ଦେଖିବେ ଆପଣଙ୍କ ଘର ବହୁତ ସୁନ୍ଦର ଭାବରେ ଭଲ ଦେଖାଯିବ, ସୁନ୍ଦର ଦେଖାଯିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି।